ଏସସିଏସ୍ ଜୁନିୟର କଲେଜର ଦୁଇ ଜଣ ଟପର ଛାତ୍ରଛାତ୍ରୀ। ବାଣିଜ୍ୟ ବିଭାଗର କୋମଲ ଅଗ୍ରୱାଲ 94.5%, 567 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ହରଚଣ୍ଡୀ ସାହିର ଆଦର୍ଶ ଦାସ 557 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏସସିଏସ୍ ଜୁନିୟର କଲେଜର ଦୁଇ ଜଣ ଟପର ଛାତ୍ରଛାତ୍ରୀ ଦେଖିଲେ ଖୁସି ଲାଗିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଲେଜର ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇଛି। କରୋନା ସଂକ୍ରମଣ ଦୃଷ୍ଟିରୁ ପରୀକ୍ଷା ବାତିଲ ସହିତ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପରିଷଦ ପକ୍ଷରୁ ପ୍ରକାଶ କରାଯାଇଥିବା ପରୀକ୍ଷାର ଫଳ ନୂଆ ଇତିହାସ ସୃଷ୍ଟି କରିଛି।
ମୋର 557 ମାର୍କ ଅଛି, 93% ଅଛି।
ତ ଟେନ୍ଥରେ କେତେ ପରସେଣ୍ଟେଜ ଥିଲା ଆପଣଙ୍କର?
ଟେନ୍ଥରେ ମୋର 544 ଥିଲା, 91%। ପରିଶ୍ରମ ତ ବହୁତ ହେଇଥିଲା, କିନ୍ତୁ ଏକ୍ଜାମ୍ ଏଥର କ୍ୟାନସଲ୍ ହେଇଗଲା, ସେଥିପାଇଁ ଦୁଃଖ ଲାଗୁଛି ଟିକେ। ଦୈନିକ ହୁଏ ସେମିତି 8-9 ଘଣ୍ଟା ପରିଶ୍ରମ ହୁଏ। ଅନଲାଇନ୍ କ୍ଲାସ୍ରେ ସାର୍ ରିଭିଜନ୍ ବି କରାନ୍ତି। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବାକୁ ଏମ୍ ରଖିଛି। ଶ୍ରେୟ ଦେବାକୁ ଚାହିଁବି ବାପା ମାଆଙ୍କୁ, ଘର ଲୋକଙ୍କୁ ଏବଂ ଗୁରୁଜୀ ଗୁରୁମାଙ୍କୁ, ସ୍କୁଲର ଯିଏ ସବୁବେଳେ ମୋତେ ସପୋର୍ଟ କରି ଆସିଛନ୍ତି ଆଜି ଯାଏଁ। ଟ୍ୟୁସନ୍ ଟିଚର୍ ମାନେ ବି ଭଲ ଗାଇଡ଼ କରିଛନ୍ତି।
ମ୍ୟାଟ୍ରିକ ପରି ଯୁକ୍ତ ଦୁଇରେ ବି ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଜ୍ଞାନ ରେଗୁଲାରରେ ପାସ୍ ହାର 99.88% ହୋଇଥିବା ବେଳେ ବାଣିଜ୍ୟରେ 99.59% ରହିଛି। ଓଡ଼ିଶା ଇତିହାସରେ କୌଣସି ବି ବର୍ଷ ଏତେ ଛାତ୍ରଛାତ୍ରୀ ପାସ୍ କରିନଥିଲେ। ସେହିପରି ପୁରୀ ଜିଲ୍ଲାରେ ମଧ୍ୟ ପାସ୍ ହାର 99.63% ରହିଛି ଏବଂ ପୁରୀ ଜୁନିୟର ଏସସିଏସ୍ କଲେଜ ବାଣିଜ୍ୟ ବିଭାଗର କୋମଲ ଅଗ୍ରୱାଲ 94.5%, 567 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ହରଚଣ୍ଡୀ ସାହିର ଆଦର୍ଶ ଦାସ 557 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଏହା ସହିତ ଭବିଷ୍ୟତରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବେ ବୋଲି ସେ ଆଶା ରଖିଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।